ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ପକ୍ଷରୁ ଗୁଡାରୀ ସହର ଏବଂ ଗୁଡାରୀ ବ୍ଲକ କର୍ଲାଘାଟି ସମ୍ବଲେନି ନାଇରା ଅଞ୍ଚଳରେ ଆଇଆଇସି ସମର୍ପିତା ସ୍ୱାଇଁ ନିର୍ଦ୍ଦେଶରେ ଗୁଡାରୀ ପୋଲିସ ବାହିନୀ ଏବଂ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଫୋର୍ସଙ୍କ ମିଳିତ ଉଦ୍ୟମରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଫ୍ଲାଗମାର୍ଚ୍ଚ ହୋଇଯାଇଛି। ଗୁଣପୁର ନିର୍ବାଚନ ଅଞ୍ଚଳରେ ଏହିସବୁ ସମ୍ପୃକ୍ତ ଇଲାକାରେ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବଳ ଫ୍ଲାଗମାର୍ଚ୍ଚ କରିବା ସହିତ ସାଧାରଣ ଲୋକଙ୍କୁ ନିର୍ଭୟର ବାର୍ତ୍ତା ବାଣ୍ଟିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ନିର୍ଭୟରେ ନିରପେକ୍ଷତା ମଧ୍ୟରେ ଭୋଟର ମାନେ ସେମାନଙ୍କ ମତଦାନ କରିବା ସହିତ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜ ନିଜର ଅମୂଲ୍ୟ ଯୋଗଦାନକୁ ଦେବାକୁ ଆହ୍ୱାନ କରିଥିଲେ। ସେଥିପାଇଁ ଆଜି ପୂର୍ବାହ୍ନରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ତରଫରୁ ଶତାଧିକ ଯବାନ ଗୁଡାରୀ ପୋଲିସ ନେତୃତ୍ୱରେ ଗୁଡାରୀ ସହର ଓ ହରିଜନ ସାହିଠାରୁ ଆରମ୍ଭ କରି ସିରିଗୁଡ଼ା ଛକ ଦେଇ ମେନ୍ ରୋଡ୍ କଲେଜ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ଫ୍ଲାଗମାର୍ଚ୍ଚ ଓ ସାଧାରଣ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିଥିଲେ। ଯବାନମାନେ ଗଣତନ୍ତ୍ରର ଏହି ମହାପର୍ବ ଆଗାମୀ ନିର୍ବାଚନରେ ଶାନ୍ତି ଶୃଙ୍ଖଳା, ନିରପେକ୍ଷ ଓ ନିର୍ଭୟର ସହ ଭାଗ ନେବାକୁ ଆହ୍ୱାନ ଦେଇଥିଲେ।